ଲେଖିଦେଲେ ଯାହାକୁ କହିଲେ, ଯିଏ ଇଏ ସମାଧି ଅବସ୍ଥା ବା ଷଡ଼ଚକ୍ର ସାଧନା ସହଜ ସୂତ୍ରରେ କରାଇ ନେଇ ପାରିବେ, ସେଇ ହିଁ ମୋ କଳ୍କି ଅବତାର ହେଇଥିବେ, ସେଇ ହିଁ ମୋ ଠାକୁର ବା କେଶବ ସୁନ୍ଦର ହେଇଥିବେ। ଭାଇ, ଷଡ଼ଚକ୍ରକୁ ଖୋଲି କାହାର ଆଜ୍ଞା ହାତ ବିନ୍ଧା ହେଲାଣି, ହାତ ବୁଲେଇଲାଣି, କାହାର ବସି ବସି ଭଲ ଲାଗୁନି, ବୁଲିକି ଆଇଲାଣି। ଆଜ୍ଞା, ଆମେ ତ ଅଧଘଣ୍ଟା, ଘଣ୍ଟାଏ, ଦେଢ ଘଣ୍ଟା ବସି ପାରୁନା। ଆମେ ଆଜ୍ଞା ଧ୍ୟାନ କରି ଷଡ଼ଚକ୍ର ସାଧନା କରିବା। କହିଲେ ଭାଇ, ସେ ବାଟଟି କଣ? ତା ନାମ ହଉଛି ଧାରା। କହିଲେ କାହିଁକି ନା ଭାଇ, କାଲି କହିଥିଲି ସମାଧି ହବାକୁ ହେଲେ କଣ କରିବାକୁ ପଡିବ? ନା ସାଜିଛି ରାସ ସ୍ଥଳେ ସ୍ୱାମୀ, ସେଠାକୁ ନ ଯାଇ ପାରଇ କାମୀ। କାମନା ବିହୁନ ହେଲେ, କାମନା ବିନାଶ ହେଲେ ଯାଇ ସମାଧି ମଣିଷର ହେଇପାରେ। ତେଣୁ ଭାଇ, ତେଣୁ ସେ କାମନା ବିନାଶ କିଏ କରିଥିଲେ? ମାତ୍ର ଜଣିଏ, ଯାହାଙ୍କର କାମନା ବିନାଶ ହେଇଥିଲା, ସମାଧି ହେଇଥିଲା, ବ୍ରହ୍ମ ଦର୍ଶନ ମଧ୍ୟ କରିଥିଲେ, କିନ୍ତୁ ଯୋଗ ଦ୍ୱାରା ନୁହେଁ ଭାଇ। କେମିତି ନା ଭାବ ଦ୍ୱାରା। ତାଙ୍କ ନାଁ କଣ ଆଜ୍ଞା? ସେ କିଏ? ରାଧା। ରାଧା ଆଜ୍ଞା କଣ ଯୋଗ କରି କୃଷ୍ଣଙ୍କୁ ପାଇଥିଲେ? ଭାବରେ ପାଇଥିଲେ। ତାଙ୍କର କଣ କାମନା ଥିଲା? ନଥିଲା। ତେଣୁ ସେ ରାଧା ଯିଏ ହେଇଯିବ, ସେଇ ଭାଇ ବ୍ରହ୍ମକୁ ପାଇବ। ତ ରାଧା ହବ କେମିତି? ମୋ ଗୁରୁଦେବ ଶିଖେଇଛନ୍ତି ଗୋଟିଏ ବାଟ, ଯାହା ନାମ ହେଲା ଧାରା। ଧାରା ଓଲଟେଇ ଦେଲେ ରାଧା। ତେଣୁ ଭାଇ, ଧାରା ଓଲଟେଇଲେ କଣ? ରାଧା। ତ ରାଧା ହବାକୁ ହେଲେ ଧାରା ଧର। ତ ଧାରାକୁ କେମିତି ଧରିବା? ଧାରା ଭିତରେ ଗୋଟିଏ ବାଟ ବତେଇଛନ୍ତି ଷଡ଼ଚକ୍ର କରିବା ପାଇଁ। ସେ ବାଟର ନାଁ କଣ? ନା ସାଷ୍ଟାଙ୍ଗ ପ୍ରଣାମେ ଅଷ୍ଟାଙ୍ଗ ସିଦ୍ଧି। ଭାଇ, ଆପଣମାନେ ଅନେକ ବାଟ ଶୁଣିଥିବେ, କିଏ ନାମ, ଯୋଗ, ତପସ୍ୟା, ପୂଜା, ରୋଜା ସବୁ ଶୁଣିଥିବେ ଆଜ୍ଞା। ଇଏ ସାଷ୍ଟାଙ୍ଗ ପ୍ରଣାମ ପୁଣି କଣ ଭାଇ? ଇଏ ହେଲେ ଚାରି ଯୁଗର ମୀମାଂସାର ମିଳିତ ଅବସ୍ଥାକୁ କଣ କୁହାଯାଏ ନା ସାଷ୍ଟାଙ୍ଗ ପ୍ରଣାମ। ଏ ସାଷ୍ଟାଙ୍ଗ ପ୍ରଣାମ ମୋର ଠାକୁର ଶିଖେଇଛନ୍ତି। କେମିତି ହବ? ସର୍ବପ୍ରଥମେ ସମର୍ପଣ ମୁଦ୍ରା। ଅର୍ଥ ଭାଇ, ଇଏ ଜଗତରେ ସମସ୍ତେ କୁହନ୍ତି କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତୈ ସ୍ୱଭାବତଃ କରୋମି ଯତ୍ତତ ସକଲାଙ୍ଗ ପରସ୍ମି ଶ୍ରୀ ଗୁରୁଦେବାୟ ଇତି ସମର୍ପୟାମି। କିନ୍ତୁ କାୟ ମନ ବାକ୍ୟ ଦବାର ସକ୍ଷମ କାରଣ ନାହିଁ, ଅଛି କି ଆଜ୍ଞା? କିନ୍ତୁ ମୋ ଗୁରୁଦେବ ଶିଖେଇଲେ ପ୍ରଥମ ବାଟ, କହିଲେ ଯାହା ନାମ ହଉଛି ସମର୍ପଣ ମୁଦ୍ରା। କହିଲେ ସମର୍ପଣ କହିଲେ ପାପୁଲିରେ ଆମର କଣ ଅଛି? ଆଗତ, ଭବିଷ୍ୟତ, ବର୍ତ୍ତମାନ, ତିନିଟା ଯାକ ଜିନିଷ ଅଛି ନା ନାଇଁ ଆଜ୍ଞା? ତେଣୁ ପ୍ରଭୁ ମୋର ଆଗତ, ଭବିଷ୍ୟତ, ବର୍ତ୍ତମାନକୁ ତବ ପାଦ ଯୁଗ୍ମରେ ସମର୍ପିତ କରୁଛି, ଯାହା ନାମ ହେଲା ସମର୍ପଣ ମୁଦ୍ରା। ଆଜ୍ଞା କେମିତି ହବ? ନା ଦୁଇ ହାତ ମିଳନରେ। ଇଏ ଡାହାଣ ହାତ ଆଜ୍ଞା ଦେବତା ହାତ, ଶୁଦ୍ଧ ହାତ। ଇଏ ବାମ ହାତ ରାକ୍ଷସ ହାତ, ଅସୁର ହାତ। ଇଏ ହେଲା ଭାଇ, ଇଏ ହେଲା ଭଗାରୀ, ମିଶିଗଲେ କଣ? ଭ୍ରାତୃତ୍ୱ। ତେଣୁ ଭ୍ରାତୃତ୍ୱ ଭାବକୁ ଆଣିବା ପାଇଁ ଇଏ ହେଲା ସମର୍ପଣ ମୁଦ୍ରା। ସମର୍ପଣ ମୁଦ୍ରା ପରେ ତିନିଥର ପ୍ରଣାମ କରାଯାଏ ଆଜ୍ଞା, ସାଷ୍ଟାଙ୍ଗ ପ୍ରଣାମ। କାହିଁକି ନା ଭାଇ, ନମସ୍କାର ବା ପ୍ରଣାମ ନବାର ଅଧିକାର ଏକମାତ୍ର କେଶବଙ୍କ ଛଡା ଆଉ କାହାର ନାହିଁ। ଏ କଥା ମୁଁ ନୁହେଁ ଆଜ୍ଞା। ଆକାଶଂ ପତିତଂ ତୋୟଂ ଯତ୍ର ଗଚ୍ଛତି ସାଗରಂ ସର୍ବୋ ଦେବୋ ନମସ୍କାରಂ କେଶବଂ ପ୍ରତି ଗଚ୍ଛତି। କହିଲେ ଆକାଶରୁ ପଡୁଥିବା ଗୋଟିଏ ଗୋଟିଏ ବିନ୍ଦୁ ଯେଉଁପରି ସାଗରକୁ ଯାଏ, ସେହିପରି ସବୁ ଦେବତାଙ୍କୁ ନମସ୍କାର କେଶବ ପାଖକୁ ଯାଏ। ତାହେଲେ ଏତେ ଦିଅ ଦେବତା ପାଖକୁ କାହିଁକି? ଇଏ ଶିବ, କୃଷ୍ଣ, ରାମ, ଦାମ, ହରି ଖୋଜି ଖୋଜି ରାତି ପାଇଯାଉଛନ୍ତି କି ନାଇଁ ଆଜ୍ଞା? ତେଣୁ ଏକମାତ୍ର ଜଣକୁ ଧରିବା, କାହାକୁ? କେଶବକୁ। ତିନିଥର କେଶବଙ୍କୁ ପ୍ରଣାମ। ସେ ପୂର୍ଣ୍ଣ ବ୍ରହ୍ମ, ପରବ୍ରହ୍ମ, ନାଦ ବ୍ରହ୍ମ, ସେଇ କେଶବଙ୍କୁ ତିନିଥର ପ୍ରଣାମ। ତିନିଥର ପ୍ରଣାମ କରିବୁ ସେ ପ୍ରଭୁ। ତାପରେ ଆଣ୍ଠୁ ମାରି ସାତ ଥର ପ୍ରଣାମ। କୋଉଠି ରହିଲେ? ମୂଳାଧାରରେ ଗଣେଶ ଆଜ୍ଞା, ସ୍ୱାଧିଷ୍ଠାନରେ କାମଦେବ, ମଣିପୁରରେ ବ୍ରହ୍ମା, ହୃଦୟ ଚକ୍ର ବା ଅନାହାତରେ ବିଷ୍ଣୁ, କଣ୍ଠ ଚକ୍ରରେ ଶିବ, ଆଜ୍ଞା ଚକ୍ରରେ ଲକ୍ଷ୍ମୀ, ଭାଇ ପ୍ରଣବ ଚକ୍ର ବ୍ରହ୍ମଦର୍ଶନରେ ରମା, ସହସ୍ରାରେ ବ୍ରହ୍ମ। ତେଣୁ ଏ ସାତ ଜଣଙ୍କ ପ୍ରୀତି ଅର୍ଥରେ ସାତ ଥର ପ୍ରଣାମ କରାଯାଏ ଆଣ୍ଠୁ ମାରି ଆଜ୍ଞା। ତାପରେ କରିବା ପରେ ଦି ହାତେ ଚାକେରିଲେ, ଆଙ୍ଗୁଳି ଠାରୁ।
ଆଣ୍ଠୁ ଯାଏ ହେଲା ହାତେ, ସେଇଠୁ ଆଉ 2 ହାତେ ଚାଖେଣ୍ଡେ, ଅର୍ଥ ନିଜେ ହାତେ ନିଜେ ମାନବ କେତେ? 3 ହାତେ ଅଧେ ବା 3 ହାତେ ଚାଖେଣ୍ଡେ। ନିଜକୁ ସମର୍ପିତ ପାଇଁ 3 ହାତେ ଚାଖେଣ୍ଡେ ଯାଏ ଆଜ୍ଞା। ପ୍ରଣାମ କରିବା ପରେ କଣ ନା ଭାଇ, କଣ କୋଉ କୋଉ ଅଙ୍ଗ ନା ଆଜ୍ଞା, ମୁଖ୍ୟାଙ୍ଗ ହଉଛି କଣ ନା ବାମ ଅଙ୍ଗର ବୁଢାଙ୍ଗୁଳି, ଯୋଉଠି କାମର କୋଷ ରହିଛି, କାମ କୋଷର କନେକ୍ସନ ଯାହା ଦେହରେ ରହିଛି ଆଜ୍ଞା। ସେଥିପାଇଁ ବାମ ଆଙ୍ଗୁଳି ଉପରେ ଡାହାଣ ଗୋଡ଼ କଣ ଦିଏ ନା ଆଜ୍ଞା ଧରା ଦେବେ। ଫଳରେ କାମ ଦମନ, କାମ ଭିତରେ ଥିବା ଯୋଉ କାମ ଇଏ ଦମନ ହେବ। ଚିହ୍ନି ମନ୍ତର ଦିଏ କଳ୍କୀ ଠାକୁର। କୋଷକୁ ଚିହ୍ନି ଆମେ କିପରି, ଆମର କିପରି କୋଷ, ଆମେ କିପରି ମାନବ, କେଉଁ ମଣ୍ଡଳରୁ ଆସିଛୁ ଜାଣି ଠାକୁରେ ଅଲଗା ଅଲଗା ଲୋକଙ୍କୁ ଅଲଗା ଅଲଗା ବୀଜ ମନ୍ତ୍ର ଦିଅନ୍ତି। ତ ସେ ବୀଜ ମନ୍ତ୍ର ପ୍ରଦାନ କରିବେ। କହିଲେ ଏଇ ବୀଜ ମନ୍ତ୍ର ନେଇ ଶକ୍ତିଜାତ ହେବ। ଶକ୍ତିଜାତ ହେଲେ କଣ ହବ ନା ଦେହ ଭିତରର ସମସ୍ତ କୁକୋଷ ବା କୁଶକ୍ତି କୋଷ ବିନାଶ କରି ସୁଶକ୍ତି କୋଷ ଗୁଡ଼ିକ ଖୋଲିଦବ। ଆଉ କଣ ଖୋଲିଦବ ଭାଇ? ଆସ ହେ ମାଧବ ସାଧବ ଘର, ବୋହୁ ଶୋଇଛନ୍ତି କେଶର ପର, କବାଟ ଦେଇ ଶୋଇଛନ୍ତି ରମା, ଅତି ଅଳି ଅଳି ସେ ରାଜ ଜେମା, ଦଶମ ଦଶାରେ ଛନ୍ତି ଯେ, କହେ ଅଭିରାମ 42 ଚାବି ଦେଇ ଧନି ଶୋଇଛନ୍ତି ଯେ। ଏଇ ଯୋଉ 42 ଚାବି ପଡ଼ିଛି, 42 ତାଲା ପଡ଼ିଛି, 42 ପଟଳ, ଯେ 42 ପଟଳ ବନ୍ଦ ହେଇକି ପଡ଼ିଛି ମଣିଷର 42 ପଟଳ ଆଜି ବନ୍ଦ ନା ନାହିଁ ଆଜ୍ଞା? ଆମେ କଣ 42 ପଟଳ ଖୋଲିଛେ? ଖୋଲିନା ଆଜ୍ଞା। ଇଏ 42 ପଟଳକୁ ଠାକୁରେ ମୋର ଖୋଲିଦେବେ ମୋର। ତ ଠାକୁରେ କହିଲେ ସାଷ୍ଟାଙ୍ଗ ପ୍ରଣାମ କଲେ ଯେତେବେଳେ କମ୍ପନ ସହ ଧ୍ୱନି ମିଶିବ ଆଜ୍ଞା, ସକାଳେ 6 ସନ୍ଧ୍ୟାରେ 6 ଯେବେ ମାରିବୁ ତାହେଲେ ଦେହ ଭିତରେ ଯୋଉ କମ୍ପନ ସୃଷ୍ଟି ହେବ, ତା ଦ୍ୱାରା ଇଏ ସମସ୍ତ କୋଷ ସହିତ ଇଏ 42 ପଟଳ ଖୋଲିଯିବ। ଫଳରେ ଇଏ 42 ପଟଳ ବନ୍ଦ ଥିବାରୁ ମନୁଷ୍ୟର ନାଭିରୁ ବାୟୁ ଆସି ଆଜ୍ଞା ଚକ୍ର ଦେଇ ବାହାରକୁ ବାହାରି ଯାଉଛି। ତେଣୁ ହଉଛି 12। ଯେବେ ଏ ବାଟ ଖୋଲିଯାଏ ତାହେଲେ ବାୟୁ ଆଉ ଗୋଟିଏ ଆଙ୍ଗୁଳି ଉପରକୁ ଯିବ। ତେଣୁ ବାୟୁ ଆସିବ କେତେ? 13। ଯିବ କେତେ? କେତେ ଆଜ୍ଞା? 13। ତେଣୁ ସବୁ ଯେ 13 13 ହେବ, ମାସ ମସିହା ଗୁପ୍ତ ଥିବ। କହିଲେ 12 ଜନମ କମାର ଘରେ। କମାର କଣ କରେ ଆଜ୍ଞା? ମାଟିରେ ମୋର ନେଇ ଗୋଟେ ସୁନ୍ଦର ରୂପ ଦିଏ, ମାଠିଆଟିଏ କରେ, ଦ୍ରବ୍ୟ ଗଢ଼େ ଆଜ୍ଞା କୁମ୍ଭାର। ସେହିପରି ଇଏ ମାଟିର ଦେହକୁ ଠାକୁରେ ମୋର କଣ କରିବେ ନା ଗଢ଼ିଦେବେ। ତେଣୁ 12 ଜନମ କମାର ଘରେ। ଏଇ ଯୋଉ 12 ଜ୍ଞାନ କିଏ ଦିଅନ୍ତି? ଯିଏ କମାର, ଯିଏ ଶରୀରକୁ ତିଆରି କରନ୍ତି ଆଜ୍ଞା କୁମ୍ଭାର। ସେ କୁମ୍ଭାର କିଏ? ଦେହକୁ ସଠିକ ଭାବରେ ତିଆରି କରନ୍ତି କିଏ ନା ଗୁରୁ। ଗୁରୁ 12 କଥା କୁହନ୍ତି କି ନାଇଁ ଆଜ୍ଞା? ସବୁ ଗୁରୁ 12 ଜ୍ଞାନ କହିଛନ୍ତି ନା ଆଉ 12 ଉପର ଜ୍ଞାନ କହିଛନ୍ତି କି? କିନ୍ତୁ ମୋ କଳ୍କୀ ଠାକୁର କେତେ କଥା କହିବେ? 13 କଥା କହିବେ। ତେଣୁ 13 କୁହ ନା, 13ରେ ଉଡ଼ିବ କଳ୍କୀ ବାନା। ଯିଏ 13 ଶିଖେଇବେ, ଯିଏ 13 ଯିବା ଆସିବା କରିବାର ବାଟ ବତେଇ ଦେବେ, ସେଇ ହିଁ ମୋର କଳ୍କୀ ହେଇଥିବେ। ତେଣୁ ଭାଇ, କମ୍ପନ ଭିତରେ ଧ୍ୱନିର ମିଳନ ଆଜି ଯାଏଁ କେହି କରିନାହାନ୍ତି ଆଜ୍ଞା। ଏକମାତ୍ର ମୋ କେଶବ ସୁନ୍ଦର ମର୍ତ୍ତ୍ୟ ଭୂମିକି ଆସି ଏଇ ଜ୍ଞାନକୁ ପ୍ରଦାନ କରିଛନ୍ତି ବା ମୋ ଗୁରୁଦେବ ଏଇ ଜ୍ଞାନକୁ ପ୍ରଦାନ କରିଛନ୍ତି ଆଜ୍ଞା। ମୁଁ ଆପଣମାନେ ଭାବୁଥିବେ ମୁଁ ସେଇ ଗୁରୁଙ୍କ ପାଖରୁ ଆସିଥିବାରୁ ଗୁରୁଙ୍କ କଥା କହୁଛେ। ନାଇଁ ଆଜ୍ଞା, ମୋ ଘର ଆଜ୍ଞା ପୁରୀ। ଇଏ ମୋ ଗୁରୁଦେବଙ୍କର ଘରଠାରୁ 140 କିଲୋମିଟର ଦୂର। କିନ୍ତୁ ସେ ପ୍ରଭୁଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଜଗନ୍ନାଥ କହିଥିଲି, କହିଲେ ହେ ଠାକୁରେ, ଯେବେ ତୁମେ ଜନ୍ମ ହେବ ତାହେଲେ ମତେ ଟିକେ ତମ ଦର୍ଶନ ଦେବ, ଏତିକି ମୋ ମାଗୁଣି ଆଜ୍ଞା। ତେଣୁ ସେ ନୀଳାଚଳ ଗୋସାଇଁ ମୁଁ ଆଜ୍ଞା ଖୋଜିବା, ତାଙ୍କୁ ଆଜ୍ଞା ଖୋଜୁଥିଲି, ଖୋଜି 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 ପ୍ରଭୁଙ୍କ ଦୟାରୁ ଆସି ପହଞ୍ଚିଲି। ଗୋଟିଏ ଜିନିଷ ଜାଣିଥିଲି, ଯିଏ ଷଡ଼ଚକ୍ର ସାଧନାକୁ ସହଜ ସୂତ୍ରରେ କହିପାରିବ ସେଇ ହିଁ ମୋ ପ୍ରଭୁ ହେଇଥିବ, ସେଇ ମୋ ଠାକୁର ହେଇଥିବ। ତେଣୁ ଆଜ୍ଞା ମୁଁ ଗୋଟିଏ ଗୀତଟିଏ ଲେଖିଛି, କଣ ନା ପ୍ରଭୁ ସୁଖମରେ ଖୋଜିଲି ତୋତେ ନାରାୟଣ, ପାଇଲିନି ପ୍ରଭୁ ତୋର ପଦ୍ମ ଚରଣ। ସୁଖମରେ ଖୋଜିଲି ତୋତେ ନାରାୟଣ, ପାଇଲିନି ପ୍ରଭୁ ତୋର ପଦ୍ମ ଚରଣ। ଦଶ ଦ୍ୱାର ଖୋଜୁଥିଲି ହଂସ ଜ୍ଞାନରେ ଖୋଜିଲି, ଦଶ ଦ୍ୱାର ଖୋଜୁଥିଲି ହଂସ ଜ୍ଞାନରେ ଖୋଜିଲି, ପାଇଲିନି ତୋର ପଦ୍ମ ଚରଣ। ପ୍ରଭୁ ଛନ୍ଦା ଚରଣ, ଛନ୍ଦା ଚରଣେ।
ସୁକୁମାରୀ ଖୋଜିଲି ତତେ ହେ ନାରାୟଣ, ପାଇଲିନି କିନ୍ତୁ ତୋର ପଦ୍ମଚରଣ। ଦଶ ଦ୍ୱାରକୁ ରୁନ୍ଧିଲି, ହଂସ ୟାନରେ ଖୋଜିଲି, କିନ୍ତୁ ପ୍ରଭୁଙ୍କ ପଦ୍ମଚରଣ ଆଜ୍ଞା ପାଇଲି ନାହିଁ। ଷଡ଼ଚକ୍ର ଦର୍ଶନ ପାଇଲି ନାହିଁ, ଷଡ଼ଚକ୍ର ଖୋଲି ପାରିଲି ନାହିଁ ଆଜ୍ଞା। ତାପରେ ଯେଉଁଦିନ ମୋ ଠାକୁର ପାଖରେ ଆସି ପହଞ୍ଚିଲି, ବତେଇ ଦେଲେ ସାଷ୍ଟାଙ୍ଗ ପ୍ରଣାମ ବିଧି, ସେଇଦିନ ଦେଖିଲି, ମୁଁ କହିଲି ଆହା, ଆରେ ଏଇଠି ଏ ଜ୍ଞାନଟା ଅଛି, ମୁଁ ଭାବୁଛି ଯୋଗ ଦ୍ୱାରା ଖୋଲିବି, ଖୋଲିବ କୋଉଠି ଆଜ୍ଞା? ତେଣୁ ମୋ ଗୁରୁଦେବ କେଶବ ସୁନ୍ଦର ଭାଇ, ମାନ ୟା ନ ମାନ ଭାଇ, ମାନ ବା ନ ମାନ, କିନ୍ତୁ ଗୋଟିଏ ଜିନିଷ, ପ୍ରଭୁ ଆଜି ଆସିଛନ୍ତି, ଏ ବାଟକୁ ବତେଇଛନ୍ତି। ମୋ ପ୍ରଭୁକୁ ଥରିଏ ଯାଇ ଖାଲି ଦେଖ, ଦର୍ଶନ କର। ବସିଛନ୍ତି ମାହାଙ୍ଗାରେ, ଥରେ ଯାଇ ଦେଖ, ଇଏ ବାଟଟି ତାଙ୍କ ଠାରୁ ଶିଖ କର। ତେବେ ନ ହେବ ଆଜ୍ଞା, କଥା ଦଉଛି, ଆପଣ ତାକୁ ନ ମାନି ଛାଡ଼ିଦେବେ ଆଜ୍ଞା। କାହିଁକି ନା ମୋ ଗୁରୁଦେବଙ୍କ କଥା ମୁଁ ଏଥିପାଇଁ କହୁଛି, ଅଭିରାମ ଉପରେ ମୋ ପ୍ରଭୁର କୃପା ନ ହେଇଛି, ସେ ମୋ ପ୍ରଭୁକୁ କେବେ ଆଜ୍ଞା ଚିହ୍ନି ପାରେ ନା। ଏଠି ଆଜ୍ଞା ଏତେ ଜଣ ବସିଛନ୍ତି, ସମସ୍ତେ କେବେ ଆଜ୍ଞା ଯାଇପାରିବେନି। କାହିଁକି ନା ତାଙ୍କ କୃପା ନ ହେଲେ ଆଜ୍ଞା କେହି ଯାଇପାରନ୍ତି ନାହିଁ। ତ ତାଙ୍କ କୃପା ଯାହା ଉପରେ ହବ ସେଇ ତାଙ୍କୁ ଚିହ୍ନେ। କିନ୍ତୁ ମୁଁ ଚାହୁଁଛି ଆଜି, ମୁଁ ଜାଣିଛି ଆପଣ ସମସ୍ତଙ୍କ ଉପରେ ପ୍ରଭୁଙ୍କ କୃପା ହେଇଛି, ନହେଲେ ଏ ଜାଗାକୁ ଆପଣ ଆସିନଥାନ୍ତେ। ତେଣୁ ଏ ଜାଗାକୁ ଆସିଛନ୍ତି ତ ଥରିଏ ମାତ୍ର ଏକ ଥର ଭାଇ, କେତେ ଜାଗା, କେତେ ଦିଅ, କେତେ ଦେବତା, କେତେ ସ୍ଥାନ, କେତେ ମନ୍ଦିର, କେତେ ଜାଗାକୁ ଯାଉଛ, ଥରିଏ ଯାଇକି ଦେଖିକି ଖାଲି ଆସ। କାରଣ ମୋ ପ୍ରଭୁ ନୁହନ୍ତି ଇଏ କାଷ୍ଠ ପାଷାଣ ମୂର୍ତ୍ତିଟିଏ, ମୋ ପ୍ରଭୁ ନୁହନ୍ତି କାଷ୍ଠ ପାଷାଣ ମୂର୍ତ୍ତିଟିଏ। ଥରଟେ ଚାହିଁଲେ ନେତ୍ରେ ସଜନୀ, ଥରଟେ ଚାହିଁଲେ ନେତ୍ରେ ସଜନୀ, ଜାଣିପାରି ତୁ କିଏ? ମୋ ପ୍ରଭୁ ନୁହନ୍ତି କାଷ୍ଠ ପାଷାଣ ମୂର୍ତ୍ତିଟିଏ, ମୋ ପ୍ରଭୁ ନୁହନ୍ତି କାଷ୍ଠ ପାଷାଣ। ଭାଇ, କାଷ୍ଠ ପାଷାଣ ମନଗଢ଼ା ମୂର୍ତ୍ତି ତ ବହୁତ ଦେଖିଛନ୍ତି, ବହୁତ ଜାଗାକୁ ଯାଇଛନ୍ତି। ଥରିଏ ମୋ ପ୍ରଭୁକୁ ଯାଇ ଦେଖନ୍ତୁ, ଜାଣିପାରିବେ ସିଏ କିଏ, ଜାଣିପାରିବେ ସେ ମୋ ପ୍ରଭୁ ନା ନାହିଁ। ଥରେ ତା ପାଖରେ ବସ, ବିଶ୍ୱାସରେ ଦେଖ। କାରଣ ମୂଳଟି ଅଟେ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ମୂଳ ଭାଇ ବିଶ୍ୱାସ। ଆପଣ ଯେବେ ତାକୁ ବିଶ୍ୱାସ କରିବେ ଇଏ ମୋ ପ୍ରଭୁ ବୋଲି, ଇଏ ହଁ ପ୍ରଭୁ, ତାହେଲେ ଆପଣ ତାକୁ ଚିହ୍ନି ପାରିବେ। ଯେ ବିଶ୍ୱାସ ନ କରିବେ, ହେ କେତେ ଦିଅଁ, କେତେ ଦେବତା, କେତେ କଳ୍କୀ ଆଉଛନ୍ତି, ଇଏ କିଏ, ଏଭଳି ଭାବେ କେବେ ଭାଇ ତାକୁ ପାଇପାରିବେନି। କାହିଁକି ଆଜ୍ଞା କହୁଛି? ମୁଁ ଆଜ୍ଞା ନିଜେ ଦେଖିଛି, ପାଇଛି, ତାପରେ ଆଜ୍ଞା କହୁଛି। ଆଜ୍ଞା ମୁଁ ସର୍ବପ୍ରଥମେ ଅଭିରାମ ପରମହଂସଙ୍କ ଦୀକ୍ଷା ନେଇଥିଲି ଆଜ୍ଞା। ତେଣୁ ମୁଁ ଅଭିରାମ ପରମହଂସ ଦେବ ମୋ ଗୁରୁଦେବ, ପ୍ରଥମ ଗୁରୁଦେବ ପଦିଏ କହନ୍ତି, କହିଲେ ଅନୁଭବରେ ସର୍ବଥାଇ କହ ଅଭିରାମ ଭାଇ। କହିଲେ ଅନୁଭବରେ ସବୁ ଅଛି, ଯେତେ ଯାଏ ଅନୁଭବ ନ କରିଛୁ ବିଲକୁଲ ଭାଇ ମାନିବୁନି। ସେ ଯିଏ ହେଇଥାଉ, ବ୍ରହ୍ମାଣ୍ଡ ନାଥ ଜଗନ୍ନାଥ ବି ହେଇଥିଲେ, ତେବେ ଅନୁଭୂତି ନାହିଁ ମାନିବୁନି। ଯେଉଁଦିନ ଅନୁଭୂତି ପାଇବି ଆଉ ତାକୁ ଛାଡ଼ିବୁନି ଆଜ୍ଞା। ଆଜି ଅନୁଭୂତି ପାଇଛି ତାଙ୍କଠାରୁ, ସେଥିପାଇଁ ଆପଣମାନଙ୍କୁ ଆଜି କହୁଛି, ଥରିଏ ଯାଇ ଆପଣ ଅନୁଭୂତି କରନ୍ତୁ, ପାଆନ୍ତୁ। ଯେବେ ଅନୁଭୂତି ନ ପାଇବେ ତାହେଲେ ଭାଇ ଯିବେନି। ଏତିକି ଆଜ୍ଞା କହିବି, ବେଶୀ ସମୟ କହିବି ନାହିଁ ଆଜ୍ଞା, କାରଣ ସମୟ ମୋର ଅତିବାହିତ ହେଇଗଲାଣି। ଗୁରୁଦେବଙ୍କ ଆଦେଶ 10:30 ଅତିବାହିତ ହେଇଗଲାଣି, ତେଣୁ କଥାକୁ ବିଶ୍ରାମ ଦେବି ଆଜ୍ଞା। ତେଣୁ ମୋ ପ୍ରଭୁ ପାଖରେ ଗୋଟିଏ, ମୁଁ ସବୁବେଳେ ଗୋଟିଏ ପଦ ଗାଏ, ସେ ପଦଟି ଗାଇ ପ୍ରବଚନ ବିଶ୍ରାମ ଦେବା, ତାପରେ ଟିକେ ହରିନାମ। କେହି ଉଠିବେ ନାହିଁ ଆଜ୍ଞା, ଆଜି ଶେଷ ଦିନ, ଟିକିଏ ବସିବେ, 10 ମିନିଟ୍ ଭିତରେ ପ୍ରବଚନ ବିନାଶ ଆଜ୍ଞା ସମାପ୍ତ କରିବି। ପଦିଆ ଆଜ୍ଞା। କେରେ କୈବଲ୍ୟ ଦାତା ସରେ ଶରଣାଗତି, ହରେ ବ୍ରହ୍ମାଣ୍ଡ ନାଥ କେଶବ ମୋ ପ୍ରାଣ। କେରେ କୈବଲ୍ୟ ଦାତା
ହରେ ଶରଣାଗତି, ହରେ ବ୍ରହ୍ମାଣ୍ଡ କେଶବ ମୋ ପ୍ରାଣ।
ମୁଁ କିଏ କହିବ ଦାତା ସରେ ଶରଣାଗତି ବରେ ବ୍ରହ୍ମାଣ୍ଡ ନାଥ। ଆଜ୍ଞା, କେଶବ ମୋ ପ୍ରାଣପତି, ମୋ ସିଏ ହଉଛନ୍ତି ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ ଆଜ୍ଞା, ତାଙ୍କ ପୁଅ ବି ତାଙ୍କ ସ୍ତ୍ରୀ ବି ଆଜ୍ଞା। ତେଣୁ ତାର ଭଲ ପାଇବାକୁ ଆଧାର କରି ମଧ୍ୟ ଯାଉଛି ନୀତି। ତେଣୁ ମୋର ତାଙ୍କ ଛଡ଼ା ମୁଁ ଆଜ୍ଞା ଆଉ କାହାକୁ, ସମସ୍ତଙ୍କୁ ଭଲ ପାଏ, କିନ୍ତୁ ସିଏ ହେଉଛନ୍ତି ସର୍ବୋଚ୍ଚ ମୋର ଗୁରୁ। ମୋ ପ୍ରଭୁ ଆଜି ଆସି ଲୀଳା କରୁଛନ୍ତି। ଥରିଏ ଯାଆନ୍ତୁ, ଦେଖନ୍ତୁ ସେ ଷୋଡ଼ଶପର ସାଧନାକୁ କେମିତି ସହଜ ଭାବରେ ସହଜ ସୂତ୍ରରେ ଆଜି ଜଗତକୁ ପ୍ରଦାନ କରୁଛନ୍ତି। ଅସ୍ତୁ, ତେଣୁ ଆଜିର କଥାକୁ ଏଇଠି ବିଶ୍ରାମ ପ୍ରଦାନ କରିବା। ତେଣୁ କେହି ଉଠିବେ ନାହିଁ, ଶେଷ ଦିନ, ଅନ୍ତିମ ଦିନ। ତେଣୁ ପ୍ରଭୁ ପାଇଁ, ପ୍ରଭୁ କୁହନ୍ତି ମତେ ପାଇବାକୁ ହେଲେ ଗୋଟିଏ ଜିନିଷ କରିବାକୁ ପଡେ ନା କଣ? କଣ କରିବାକୁ ପଡେ ଆଜ୍ଞା? ପାଗଳ ଭାଇ, ପ୍ରଭୁ ପାଇଁ ଯିଏ ପାଗଳ ନ ହେଇଛି ସେ କେବେ ପ୍ରଭୁକୁ ପାଇଛି ଆଜ୍ଞା? ପାଇଛନ୍ତି କେବେ? ପ୍ରଭୁ ପାଇଁ ପାଗଳ ହବା ଦରକାର। ମୀରାବାଇ ପାଗଳ ହେଇକି ପାଇଲେ, ଚୈତନ୍ୟ ମହାପ୍ରଭୁ ପାଗଳ।